କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଓ ଅସହାୟଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରି କଚ୍ଚା ଘରକୁ ପକ୍କା କରିବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ପିରିକୁଡ଼ି ପଞ୍ଚାୟତର ରାଗାପଦର ଗ୍ରାମରେ ଦେଖିବାକୁ ମିଳିଛି। ରାଗାପଦର ଗ୍ରାମର ମଣ୍ଟୁ ଦେହୁରୀ ପକ୍କା ଘର ଖଣ୍ଡେ ନଥିବାରୁ ଜରି ପାଲ ତଳେ କଟୁଛି ଆଠ ପ୍ରାଣୀଙ୍କ ଜୀବନ। ମଣ୍ଟୁଙ୍କ ପରିବାର କହିଲେ ତାଙ୍କ ବାପା, ମା, ସ୍ତ୍ରୀ ଓ ତିନି ଝିଅ। ମଣ୍ଟୁଙ୍କ ରୋଜଗାର ଉପରେ ନିର୍ଭର କରେ ପୁରା ପରିବାର। ପରଦୁଆରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ ଦୁଇ ଓଳି ଖାଇବା ବି କଷ୍ଟକର। ଆଉ ଯେଉଁଦିନ ମୂଲ ନ ଲାଗନ୍ତି, ସେଦିନ ଘରେ ଚୁଲି ଜଳେ ନାହିଁ। ଅଭାବ ଅନଟନ ଭିତରେ ପରିବାର ଚଳୁଥିବା ବେଳେ ପକ୍କା ଘର ଖଣ୍ଡେ କରିବା ସାତ ସପନ ପାଲଟିଛି। ଏହିସବୁ ଅସୁବିଧା ଭିତରେ ମଧ୍ୟ ମଣ୍ଟୁ ଝାଟିମାଟି ଘରେ ଟିଣ ଚାରିଖଣ୍ଡ ପକାଇଥିଲେ, ତାହା ପୁଣି ଝଡ଼ ବର୍ଷାରେ ଉଡ଼ିଯାଇଛି। ଘର କାନ୍ଥ ବି ଅଧା ଭୁଶୁଡ଼ି ପଡ଼ିଛି। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପୁଣି ଥରେ ଗଣମାଧ୍ୟମ ଜରିଆରେ ସରକାର ଓ ପ୍ରଶାସନକୁ ଆକୁଳ କଣ୍ଠରେ ନିବେଦନ କରିଛନ୍ତି ମଣ୍ଟୁ।
ଦୌରି।
ଆଉ ଇଏ ଘର ତମକୁ ସତରେ ମିଳିନି?
ନାଇଁ ଆଜ୍ଞା, ମିଳୁନି।
ଆଉ ଏମିତିକି ଚଳୁଛ, କେମିତି ରହୁଛ ଏଇ ଘର ଭିତରେ ବର୍ଷା ଦିନେ?
ଏମିତିକା ରହୁଛୁ ଆଜ୍ଞା, ଗାଁ ଲୋକ ମିଶା ଦେଲେ ନାହିଁ।
ଗାଁ ଲୋକ ତ ଘର ଦେବେ କି? ଏଇଟା ସରକାରୀ ଦେବା କଥା ତମକୁ।
ହଁ ପରା।
ଆଉ ସରକାରୀକୁ କ'ଣ ଜଣେଇବ?
କ'ଣ ଜଣେଇବୁ ଆଜ୍ଞା, ଜାଗା ବାଡ଼ି କିଛି ଦେଲେ ନାହିଁ। ଯାହାହେଲେ ଦେବେ ସେଇଟା ହିଁ କରିବୁ, ଆଉ କ'ଣ କରିବା? ତମେ ଯାହା କରିବ ସେଟା ହିଁ କରିବୁ। ଏତେ ବର୍ଷ ମୋ ଶାଶୁ ଶ୍ୱଶୁର ହେଇକି ରହିଲେନି, ମୋ ଛୁଆ ପିଲା ହେଲେନି, ମୋର ଚାରି ଚାରିଟା ଛୁଆ ପିଲା ହେବେ ଆଜ୍ଞା ଆଉ।
ମଣ୍ଟୁ ଦେହୁରୀ ସାର୍।
କି ନା ଆଜ୍ଞା?
ମଣ୍ଟୁ ଦେହୁରୀ।
ମଣ୍ଟୁ ଦେହୁରୀ ଆଜ୍ଞା, ଆପଣଙ୍କର ଗାଁ ନାଁ କ'ଣ?
ରାଗାପଦର ସାର୍।
ପଞ୍ଚାୟତ?
ପିରିକୁଡ଼ି।
ଆଉ ବ୍ଲକ?
ଖଜୁରୀପଡ଼ା ସାର୍।
ଜିଲ୍ଲାଟା?
କନ୍ଧମାଳ।
ହେଲେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କ'ଣ କହିବି ସାର୍, ଏତେ ଏତେ ପରିବାର ଧରିକିରି ମୁଁ ଏଠି ଅଛି ସାର୍। ଆଜିକି ପ୍ରାୟ 25-30 ବର୍ଷ ହୋଇଗଲାଣି, ମୋତେ କୌଣସି ସରକାର ସୁବିଧା ମିଳୁନାହିଁ।
ଘର ବି ମିଳିନି?
ଘର ବି ଦେଉନାହାନ୍ତି ସାର୍, କିଛି ନାହିଁ। ଦୁଇଥର ତିନିଥର ଆସିଲାଣି, କାଟି ଦେଉଛନ୍ତି, କ'ଣ କରୁଛନ୍ତି ମୁଁ କହିପାରିବିନି ସାର୍।
ଆଉ ବର୍ଷା ସମୟରେ ଯେଉଁ କାନ୍ଥ ଭୁଶୁଡ଼ି ଥିଲା, କ'ଣ ସରକାରୀ ସହାୟତା ପାଇଥିଲେ?
ନାଇଁ ସାର୍, କିଛି ବି ଦେଇନାହାନ୍ତି। ମୁଁ ତ ସେତେବେଳେ ଅଲଗା ପଟେ ଯାଇକିରି ବି ସାର୍ କାମ କରୁଥିଲି। ସେତେବେଳେ ଜରି ଫରି ନା କ'ଣ ଗୋଟେ ଦେଉଥିଲେ, ଜରି ଖାଲି ଖଣ୍ଡେ ଦେଇଥିଲେ ଘୋଡ଼େଇବା ପାଇଁ। ସେ ଜରି ବି ଆଜି ପର୍ଯ୍ୟନ୍ତ ଆଉ ରହିବ କି ସାର୍? ଗୋଟେ ବର୍ଷା ବେଳେ ଦେଇଥିଲେ, ବର୍ଷା ବେଳେ ନାହିଁ ଜରି।
ଆଉ ପରିବାରରେ ଆପଣଙ୍କର କେତେ ଜଣ ରହୁଛନ୍ତି ସବୁ?
ଆମର ସାର୍ ଆମେ 5 ଅଛୁ, ମା ବାପା 3, 8 ଜଣ ଅଛୁ।
8ଟା ପରିବାର ନାଇଁ କି?
ଆଜ୍ଞା।
ପିଲାମାନେ ସବୁ ପଢ଼ାପଢ଼ି କେଉଁଠି କରୁଛନ୍ତି?
ପେଡ଼ାମ୍ପାଜୁ ସାର୍।
ସ୍କୁଲ?
ଆଜ୍ଞା।
ଯିବା ଆସିବା କରୁଛନ୍ତି?
ଆଜ୍ଞା।
ଖଜୁରୀପଡ଼ା ବ୍ଲକ ଦଳପଡ଼ାରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।